ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ସଣ୍ଡେ। ତ ମୋ ଝିଅ ସକାଳୁ ସକାଳୁ ଜିଦ୍ଦି କରିଥିଲା ପୁରା ମାଛ ଆଣିବା ପାଇଁକି। ସଣ୍ଡେ କ'ଣ, ମଣ୍ଡେ କ'ଣ, କିଛି କେଉଁ ବି ଦିନ ସେ ଡେଲି କୁହେ ମୁଁ ମାଛ ଖାଇବି ବୋଲି। ହଜବେଣ୍ଡ ମାର୍କେଟ ଯାଇଥିଲେ ଆଉ ମହୁରାଳି ମାଛ ଆଉ ଏଠି ରୋହି ମାଛ କିଛି ନେଇ ଆସିଥିଲେ। ମୋତେ ତ ଛୋଟ ମାଛ ଜମା ବି ବାଛି ଆସେନି। କ'ଣ କରିବି, ତାକୁ କଷ୍ଟେ ମଷ୍ଟେ ସବୁ ବାଛିଲି। ଯାହା ବି ହେଲେ ଝିଅର ଇଚ୍ଛା ଅଛି ମାଛ ଖାଇବା ପାଇଁ, ତା ପାଇଁ ସାମାନ୍ୟ ମାଛ ଟିକେ ବାଛି ପାରିବିନି? ଯାହା ବି ହଉ, ମାଛ ସବୁ ବାଛିକିରି ତାକୁ ଭାଜି ନେଇଥିଲି। ଆଜି ମୋ ଝିଅର ଜିଦି ଥିଲା, ମାମା, ମୁଁ ବାବା ସାଙ୍ଗରେ ପଖାଳ ଆଉ ମାଛ ଭଜା ଖାଇବି ବୋଲି। ସବୁକୁ ଶୀଘ୍ର ଶୀଘ୍ର ଭାଜି ନେଲି ଆଉ ସେ ଦି ଜଣଙ୍କୁ ଖାଇବାକୁ ଦେଇଦେଲି। ମୋତେ କିନ୍ତୁ ସାଙ୍ଗମାନେ ଏତେ ନନଭେଜ ଖାଇବା ପାଇଁ ଭଲ ଲାଗେନି। ନ ଭଲ ଲାଗିଲେ ବି କିନ୍ତୁ ଖାଇଥାଏ। ଏପଟେ ମସଲା ବାଟି ଏଇ ଚୁନା ମାଛ ଗୁଡ଼ିକୁ ତରକାରୀ କରି ନେଇଥିଲି। ସାଙ୍ଗମାନେ, ଚୁନା ମାଛରେ ସୋରିଷ ବଟା ଆଉ ଆମ୍ବୁଲ ପକେଇ ତରକାରୀ କଲେ ବହୁତ ଭଲ ଲାଗିଥାଏ। ଯାହା ବି ହେଲେ ଗାଁରେ ଯେତେ ଭଲ ଚୁନା ମାଛ ମିଳେ, ବାହାରେ ସେସବୁ ନାହିଁ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ ରହୁଛି। ଦେଖାହବ ନେକ୍ସଟ ଭିଡ଼ିଓରେ।